ସକାଳୁ ସକାଳୁ ମୁଁ ଆସିଛି ଏଠି ଖଟି ଠିକି। ଆଉ ଆମର ଡିସିସନ୍ ଆଜି ଭୋଜି ହବ ବୋଲି। ଆମେ ଚାଲନ୍ତୁ ପଚାରିବା ଗାଣ୍ଡ ହେଲି।
କିଛି କହିବିନି।
କିଛି କହିବେ?
ମୁଁ କହିବି।
ଆମର ଶୁଣ, ଫାଷ୍ଟ ଆମର ଡିସିସନ୍ ହେଲା ଜାମୁକୋଳି ଖାଇଯିବାକୁ। କହିଲା ଜାମୁକୋଳି ଖାଇଯା, ତାପରେ ଗଲା ଅଣ୍ଡା ଭୋଜି। ଅଣ୍ଡା ଭୋଜି କଣ ହେଲା? ଅଣ୍ଡା ଭୋଜି ଆଉ।
ଜୀବନରେ ଏମିତିଆ ପିଲା ଥିଲେ କିଛି କହିପାରିବୁନି, ଏଇଠି ବସିପାରିବୁନି, ଚାଲ ପଳେଇବା ଘରକୁ।
କଣ କହୁଛ ଯେ ଅଣ୍ଡା ଝୋଳ କରିବା ନା?
ଚାଲ ଚାଲ, ବାହାର କର, ତୁ ପଇସା ବାହାର କର।
ପଇସା ଦେ।
ତୁ ଦଉନୁ।
କଣ ମୁଁ ଦେବି ବାବା ସାନ ନା?
ଚାଲେ।
ଆଗରୁ କେତେବେଳେ ବାଛିଥିଲୁ? ହଁ, ଓ ଇଏ ଅଛି ଗୋଟେ ପିଲା, ଆଳୁ ପାଞ୍ଚଟା ଧରିଲେ ଗୋଟେ ପକଉଛି ଭିତରେ। ଶୀଘ୍ର ଆସିବ, ଯିବା ଗୋଟେ ଗୋଟେ କରିକି ବାଛିଲା ବେଳକୁ ରାତି ପାଇଯିବ ଅଧିକ ଦୂର। ଏଇ ପରିବା କିଣା ସରିଲା, ଏବେ ଆସିଛୁ ଅଣ୍ଡା ପାଇଁ। ସିତୁ କିଣୁଛୁ ଅଣ୍ଡା। ସିତୁ, ଅଣ୍ଡା ଦେବୁ? ତୁ ଦେ ଅଣ୍ଡା। କୋଉଠି? ହଁ ରେ, ବାନ୍ତି କରିବା ନା, ଘାସ ଖାଲି ବାନ୍ତି କରିବା। ସିତୁ ଦଉଛୁ ଖାଇବାକୁ? ତୁ ଦଉଛୁ? ବର୍ତ୍ତମାନ କିଣାକିଣି ସରିଲା। ଆଉ କିଣାକିଣି ହେଉଛି ଆମର ମିଥୁନ କେତେ ଟଙ୍କା? 660 ଟଙ୍କା। ଆମର କଲେକ୍ସନ୍ ହେଇଛି 400 ଟଙ୍କା। ଗାଣ୍ଡାଇ, କ'ଣ କରିବା?
କିଛି ନାହିଁ।
ତମେ ହାତରେ ଦିଅ ଦିଅ।
ତୋର କେତେ ଟଙ୍କା ତୁ ନେଇଯା ଆଗ।
ମୋର ମୁଁ ନେବି ଯେ ଯୋଉ କ'ଣ କରିବା କହ? 600 ଟଙ୍କାର ଜିନିଷ କିଣା ହେଉଛି।
ଆରେ ତୋ ପଇସା
400 ଟଙ୍କା କଲେକ୍ସନ୍। ମୁଁ ଆଉ ସିତୁ ଆସିକି ପହଞ୍ଚି ଯାଇଛୁ ଆମେ ଆମ ଯୋଉଠି ଆମେ ସବୁବେଳେ ଆସୁ, ଯୋଉ ପାହାଡ଼ ଟିକେ ସେଇଠି। ଆଉ ସିତୁ, ଏଠି କ'ଣ ଫାଷ୍ଟ ଦେଖିଲୁ ମୋତେ ଗୋଟେ କଥା କହିଲୁ?
ପାଣି।
ତ ଦେଖନ୍ତୁ, ଏଇଠି କୋଉ ରେଟ୍ରେ ପାଣି ଯାଉଛି। ଗାଁରେ ନ ଗାଧେଇକି ଆସିକି ଏଇଠି ଗାଧେଇଥିଲେ ହେଇଥାନ୍ତା। ଆଉ ଆମେ ଆସିଛୁ ଏଠି ଆଗରେ, ଆମେ ଆଣିଛୁ ଏଠି ଗ୍ୟାସ୍ ଆଉ ସବୁ ଡେକ୍ଚି ହେରିକା ଆଣିକି ଆସିଛୁ ଏଠି। ଆଉ ପଛରେ ପିଲା ସବୁ ଆସୁଛନ୍ତି ଚାଲି ଚାଲି, ବାଇକ୍ରେ ପଳେଇ ଆସିଲୁ ଦୁଇ ଜଣ ଯାକ। କାରଣ ଏଇଠୁ ଗଲେ ଏଇ ପାଣି ଭାଇ ଆମେ ଭାବୁଥିଲୁ ରୋଷେଇ କରିବୁ ବୋଲି ଆଜି, କିନ୍ତୁ ପାଣି ଆସିଛି ଏଠି। ଦେଖନ୍ତୁ, ପାଣି ଆସିଛି ଏଠି। ଆଉ ଏଥିରେ ରୋଷେଇ ହେବନି ଆଜି, ଗୋଳିଆ ହେଇଯାଇଛି। ଆମେ ଯିବାକୁ ପଡ଼ିବ କୋଉଠି? ଯୋଉ ସ୍କୁଲରୁ ଆମେ ପାଣି ଆଣିଥିଲେ ଗୋଟେ ଥର, ଯୋଉ ଚଢ଼େଇ ମାନଙ୍କୁ ଦେଇଥିଲୁ ଉପରେ, ତ ସେଇଠି ଯାଇକି ପାଣି ଆଣିବାକୁ ପଡ଼ିବ। ତମେ ଯୋଉ ସାଇକେଲଟା ଆଣିଲେ ଏତେ ବାଟ, ତମେ କେମିତି ନବ ତଳକୁ?
ଏଇଟା ହେଲା ଜଙ୍ଗଲ ସାଇକେଲ। ଯଦି ସେ ତଳେ ରହିବ, ଆଣିଲି କଣ ଘରୁ?
ତ ଏ ଦେଖନ୍ତୁ, ସେ ସାଇକେଲ ଗାଣ୍ଡ ପୁରା ତଳୁ ଉପରକୁ ଆଣିକି ଆସୁଛି। ନବା ଆହୁରି ଉପରକୁ, ପୁରା ଉପରକୁ ନେଇଯିବୁ ଯୋଉଠି ଭୋଜି ହବ। ତ ଚାଲନ୍ତୁ, ଦେଖନ୍ତୁ ସିଏ ନେଇକି ଆସିଲାଣି, ତା ପଛେ ପଛେ ପିଲା ବି ଆଣିକି ଆସିବେ। ଟପ୍ରେ ବି ପହଞ୍ଚି ଯାଇଛୁ, ଯୋଉଠିକି ଆମେ ଏଠି ଜାମୁକୋଳି ଖାଇଥିଲେ। ଆଉ ଏବେ ଜାଗା ସିଲେକ୍ସନ୍ ଚାଲିଛି କୋଉଠି ପବନ ହବନି। ତ ଏବେ ବର୍ଷା ଦିନ, ଯେମିତି ଆଉ ଥରେ ଆମେ ଶୀତ ଦିନ ଭୋଜି କରିଥିଲେ, ବହୁତ ହଇରାଣ ହେଇଥିଲେ। ସେଥିପାଇଁ ଆମେ ଆଜି ଗ୍ୟାସ୍ ଭରିକି ଆଣିକି ଆସିଛୁ ଭାରି। କିନ୍ତୁ ଏବେ ଜାଗା ସିଲେକ୍ସନ୍ ଚାଲିଛି ଯୋଉଠି ପବନ ହଉନଥିବ, ସେମିତି ଖୁପ ଜାଗାରେ। ତ ସେପଟେ ଯୋଉଠି ପଟେ ଆମେ ଥରେ ମ୍ୟାଗି କରିଥିଲେ, ତ ସେପଟେ କହୁଛନ୍ତି ଯେ ଆସୁଛି ପବନ ହେଉଛି, ସେପଟେ ହବନି। ତ ଏପଟେ ଦେଖିବା ଚାଲନ୍ତୁ। ଆମର ଗ୍ୟାସ୍ ଲାଗୁନଥିଲା, ପବନ ଯୋଉ ରେଟ୍ରେ ହେଉଛି, ଗ୍ୟାସ୍ ଲାଗୁଛି ପୁଣି ଉଡ଼ି ଯାଉଛି ସବୁ ଦିଅ। ତ ଆମେ ପୁରା ସେପଟେ ଆମର ଯେତେବେଳେ ଘୋଷ୍ଟ ଭିଡ଼ିଓ ବନଉଥିଲୁ, ତ ସେପଟ କୋରଡ଼ ଗୋଟେ ଅଛି, ସେଇଠିକି ଯାଇଥିଲୁ। ତ ଏବେ ସେଇଠିକି ସମସ୍ତେ ଯିବୁ, କିନ୍ତୁ ଯିବାକୁ ସୁବିଧା ନାହିଁ। ସମସ୍ତେ ଲାଇନ୍ ହେଇକି ଏମିତି ରହିବେ, ସମସ୍ତଙ୍କୁ ହାତ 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 ପାସ୍ କରି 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 ସେ ପର୍ଯ୍ୟନ୍ତ ନେବୁ। ସମସ୍ତେ ଉପରେ ଅଛନ୍ତି ଆଉ ଅନିଲି, ସିତୁ, ମୁଁ ଆମେ ଆସିଛୁ। ଗୋଟେ ଗୋଟେ ପାଣି କେମିତି ଝରେଇକି ଅଛି ପୁରା। ସିତୁ କହିଲା ସେପଟେ କ'ଣ ବ୍ଲଡ଼ ପଡ଼ିଛି, ସେଥିପାଇଁ ଅନିଲି, ମୁଁ, ସିତୁ ଆସିଛୁ। ସମସ୍ତେ ଉପରେ ଅଛନ୍ତି। ଭାଇ, ଗ୍ୟାସ୍ ପାଇଁ ବହୁତ ହଇରାଣ ହେଇଗଲୁଣି। ତ ଚାଲନ୍ତୁ ଦେଖିବା ସେପଟେ ସତରେ ବ୍ଲଡ଼ ପଡ଼ିଛି କଣ। ସେଇ ଜାଗା ଯୋଉଠି ଆମେ ଭିଡ଼ିଓ କରିବାକୁ ଆସିଥିଲେ ଥରେ, ଆଉ ସେ ଭିତରେ ପାଣି ବି ଅଛି ନା ରେ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ ବ୍ଲଡ଼ ଦେଖନ୍ତୁ, ଦେଖନ୍ତୁ ବ୍ଲଡ଼ ଏପଟେ ପଡ଼ିଛି, ଏଇଠି ଅଧିକ ପଡ଼ିଛି।
ଏଇ ଦି ଜଣ କେତେ ଦୂରେ?
ଆରେ ଦେଖନ୍ତୁ, ଏଇଠି ଅଧିକ ରକ୍ତ ପଡ଼ିଛି।
ନାଇଁ, ଏଇଟା କଣ ହେଇଥିବ ରେ, ମାରିଥିବ ଦେଖୁନୁ ଗୋକୁଳ।
ରୋଷେଇ
ଆଗରୁ।
ସେଟା କେମିତି ଲାଗୁଛି? ଆଉ ଏଇଟା ଗୋଟେ ଗୁମ୍ଫା ଟାଇପ୍ ରହିଛି, ଉପରୁ ଏମିତି ହେଇକି ଅଛି ଦେଖନ୍ତୁ। ଆଉ ତଳେ କିଛି ପାଣି ଅଛି। ଯେମିତି ଆମେ ଆସିଥିଲୁ ଶୀତ ଦିନେ ପାଣି ଥିଲା, ଖରା ଦିନେ ବି ପାଣି ଥିଲା, ଆଜି ବି ପାଣି ଅଛି, ବର୍ଷା ଦିନକୁ ବି ପାଣି ରହିବ। ଆଉ ଏବେ ଟିକେ ଝରଉଛି। ଆଉ ମୋତେ ଲାଗୁଛି ଏଇଟା ଛେଳି କୁକୁଡ଼ା ହଉ କି କ'ଣ ହଉ, ଯୋଉ ଏଠି ଭୋଜି କରିଥିବେ କ'ଣ ହେଇଥିବ ମାରିଥିବେ। ସେଇଠି ଏତେ ରକ୍ତ, ଏତେ ବାଟ ବି ଆସିବା କଥା ନୁହଁ। କିନ୍ତୁ ଏଇଟା ହେଉଛି ଗୋଟେ ଝର ଟାଇପ୍ର ଅଛି, ପାଣି କେତେ ଅଛି ଦେଖନ୍ତୁ। ଏଇଟା ଅଛି ରେ ତଳକୁ, ଏଇଟା ଅଛି ତଳକୁ, କେତେ ବାଟ ଅଛି? କ'ଣ କରିବୁ? ରହ, ମୋ ଉପରକୁ ପକେଇବୁନି, ମୁଁ ଯାଉଛି ଆର ପଟୁ। ଓହ, ତଳେ। ଝରଣା ହେଇଗଲା ରେ, ଝରଣା ହେଇଗଲା ଏକାଥରେ। ଆରେ କେତେ ରହିଯା ରହିଯା, କେତେ ବାଟ କିରେ? ଖାଲଟା ବଡ଼ ଖାଲଟେ ରେ।
ମୋ ଗୋଡ଼ ପାଉନି।
କଣ ଏତେ ସାଉଣ୍ଡ ହଉଛି ଦେଖୁଛୁ, ଗୁବୁ ସାଉଣ୍ଡ, ମାନେ ଭିତରକୁ ଯାଉଛି ସେ। କେତିକି ପାଣି ସେ ଗୋଟେ ବଡ଼ କାଟି ଆଣିଛି, ଦେଖେଇବ ସେଥିରେ କେତେ ପାଣି ଅଛି। ଆଉ ଯାଉନି ଏଇଠୁ ଦେଖି ଓଦା କେତିକି ହେଇଛି। ଗୋଟେ ମଣିଷ ପରେ ପାଣି ନା 6 ଫୁଟ ପାଖାପାଖି ପାଣି ଅଛି ନା ଏଠି ପାଣି ଅଛି।
କେତେ ପାଣି?
ତ ଭାଇ, ଆଉ ଗୋଟେ କଥା, ଆମେ ଆସିଛୁ 20 ଜଣ ପାଖାପାଖି ପିଲା। ତ ଏପଟେ ଅଛନ୍ତି 10 ଜଣ ଖଣ୍ଡେ, 15 ଜଣ ଖଣ୍ଡେ, ଆଉ ସମସ୍ତେ ଯାଇଛନ୍ତି ସେପଟୁ ଜାମୁକୋଳି ଆଣିବାକୁ। ତ ଜାମୁକୋଳି ଅଧା ପିଲା ଆଣିକି ଆସିଲେ, ଜାମୁକୋଳି ଖାବ, ତାପରେ ଭୋଜି କରାହବ। ଏପଟେ ଆସିଛୁ କୋଳି ପାଇଁ। ଦେଖନ୍ତୁ, କୋଳି ପୁରା ଫୁଲ ଏଇ ଗଛଟାରେ। ଛାଡ଼େ ଏ ଭାଇ, ହଁ ରହିଗଲା, ସବୁ ଦିଅ ରହିଲା। ଦେଖନ୍ତୁ କେତେ କୋଳି ଫୁଲ ହେଇକି ଅଛି, କେତେ ସବୁ ରଖିଛୁ ଏପଟେ। ଦେଖନ୍ତୁ, ପୁରା ଫୁଲ ଭର୍ତ୍ତି ହେଇକି ଅଛି। ଏଟା ସବୁ ତ ମିଠା। ଆଉ ଏପଟେ ସାନ ଚଢ଼ିଛନ୍ତି। ତ ଜାମୁକୋଳି ଦେଖନ୍ତୁ, ଜାମୁକୋଳି ମାଲ ମହୁ। ସମୀର, କଣ ତୋଳୁଛୁ? ଏଇଟା ହଉଛି, ଏ ହଉଛି ଜାମୁକୋଳି, ଆପଣମାନେ ତ କେତେବେଳେ ଦେଖିନଥିବେ। ଆଉ ଇଏ ହଉଛି ସିତୁ, ଇଏ ଧରିଛି। ଏଇଟା କଣ ଧରିଛୁ? ଏଇଟା ଆପଣମାନେ ତ କେତେବେଳେ ଜାଣିନଥିବେ। ଆଉ ଏଠି କଣ ହଉଛି ସାନୁ?
ମେଣ୍ଠା ହଉଛି।
ପାଗ ହଉଛି, ଆପଣମାନେ ତ କେତେବେଳେ କରିନଥିବେ। ଆଉ କିଛି କହିବିନି, ଚାଲନ୍ତୁ ଏବେ କାଢିଦେବା। ତ ଦେଖୁଛୁ ଆମ ହାତର କଣ୍ଡିସନ। ଇଏ ହେଉଛି ଜଲଜିରା, ରସୁଣ ଖଟା, ଲୁଣ, ମରିଚ, ଜାମୁକୋଳିର ମିଶ୍ରଣଟା। ତ ହାତ କଣ ହେଲା?
ମା ତ ଧୁଆଗଲା।
ତ ଆମେ ଧୋଇବା ଏବେ। ଯୋଉ ଆମର ଏଇଟା ଗୋଟେ ନାଳ, ଏଟା ଝରଣା ନୁହଁ କି ନଦୀ ନୁହଁ, ଗୋଟେ ନାଳଟେ। ଆମେ ଭାବିଥିଲୁ ଆଜି ଏଇଥିରୁ ନେଇକି ପାଣିରେ ରୋଷେଇ କରିଥାନ୍ତୁ। ସୁଶୀଲ ଯିବ ଦେଖି ସେପଟୁ ଦେଖୁନୁ, କଣ ମତେ ଦେଖୁଛୁ? ଇଏ ଭାଇରେ, ଖାଇଛୁ ଅଧିକ ତୁ।
ଏ ମୋର
ଧୋଇଦେଲା, ଜିଭରେ ଧୋଇ ଦେଇଛି ସେ। ତ ଚାଲନ୍ତୁ ଏବେ ନଦୀ କ୍ରସ୍ କରିବା। ନଦୀ ନୁହଁ, ଆମର ନାଳ।
ସାଇଡ ବି, ସାଇଡ ବି।
ବେତାଳ ବେତାଳ ମଣିଷ ଇଏ।
କହ, ଏ ଜଙ୍ଗଲରେ ତୁ କଣ ପାଇଁ ବାସ କରିଛୁ କହିବୁ, ନହେଲେ ପାଣିରେ ବୁଡେଇ ଦେବି।
ନାଇଁ, ଚାଲ ଆଗକୁ ମୁଁ କହିବି।
ଆଗକୁ ଆସିଲେ କହିବୁ। ବେତାଳ ଖସିଗଲୁ। ଆସିଲୁ 10:30, 11 ବେଳକୁ ଯାଇଥିଲୁ କିଣା କିଣି କରିବାକୁ। ଟାଇମ୍ ହେଇଗଲା 4:30। ଏବେ ଚାଲିଛି ଆମର ଅଣ୍ଡା ଖରଡ଼ା ଷ୍ଟାର୍ଟ ହେଲା ଏବେ ଗ୍ୟାସ୍ ସଜାଡ଼ିକି ଆସିଲା ପରେ। ଦେଶୀ ଛୋରା, ଦେଶୀ ଛୋରା ସନ୍ତୋଷ।
ତୁ ଘାଣ୍ଟି ଦିଏ ଲେଉଟି ପଡେ ଏମିତି।
ଆଉ ଏପଟେ ଚାଲିଛି, ଆଉ ଏପଟେ ଚାଲିଛି ଆଳୁ ଛଡ଼ା। ଅଣ୍ଡା, ଅଣ୍ଡା, ଅଣ୍ଡା।
ଏଇପଟେ ପକା ଯୋଉଟା। ସିଏ କହୁଛି ପକେଇବା।
ଆଉ ଏପଟେ ଚାଲିଛି ଆଳୁ ଛଡ଼ା ହଉଛି। ଫେମସ, ଆରେ ଯୋଉ ଆମର ଯୋଉ ଫେମସ ହେଇଛି ଜଣେ ଟ୍ରକରେ, ସିଏ ରୋଷେଇ କରିପାରିବି। ତାହେଲେ ତୁ ଆଜି ରୋଷେଇ କରିବୁ ଆଉ କଣ କହ? ଆଁ, ଫେମସ ହବାକୁ ତୁ ଚାହୁଁନୁ?
ବଡ ମଣିଷ କେମିତି ହବୁ କିରେ?
ଆଁ,
ମସଲା।
ତୁ ଖାଲି ଝିଅ ଦେଖିବାକୁ ପଳା ରେ ନା ରେ? ନାଇଁ, ଏନି କି ଯୋଉ କହିଲୁ ଭିଡିଓ ହେଇନି କି? ଭିଡିଓ ହେଇନି କମି ତୁ ଯାଇଥିଲୁ ସେଠି କି?
17 ନମ୍ବର କାର କଣ ହେଲା?
ଆଁ, ସେମାନେ ଯୋଉ ଫଟୋ ଉଠେଇ ଯାଇଥିଲେ, ତାଙ୍କୁ ଦେଖିବାକୁ କିଏ ଯାଇଥିଲା? ଆଜି ତମ ଘରକୁ ହବ, ନହେଲେ ତ ତୁ ତ ଗଞ୍ଜି ପିନ୍ଧିକି ରହିବା କଥା। ତୁ ଏମିତି ଗଞ୍ଜି ଖୋଲିକି କଣ ବଡି ଦେଖିଗଲୁ? ଢୋକଟେ ସେତିକିରେ ପାଣି ପାଇଁ ଯିବାକୁ ପଡୁଛି ଦୀର୍ଘ 700 ମାଇଲ। କଣ କହିଲା?
ଅଣ୍ଡା ଗୁରା ଟିକେ ଆଗ।
ଅଣ୍ଡା ଗୁରା ଆଗୁଆ ପଡିବ। ନାଇଁ, ଆଗ ପାଣି ଫୁଟୁ, ପାଣି ମରି ସାରିଲା ପରେ ଅଣ୍ଡା ଲାଷ୍ଟ ପଡିବ। ମିଥୁନ ଘର ଅଣ୍ଡା ଦେଲୁ।
ଏବେ ତ ପାଣି କମି ଯାଇଛି।
ଆମ ପିଲା ପାଣିର ଭାଗ ମାପ ପାଉନାହାନ୍ତି, ଚଟୁରେ ମାପିବେ କାତ କେତିକି ଦେଖି। ହଁ, ଡଙ୍ଗା ମାରି ହବ।
ଦେଖିଲୁ ଆଉ।
ଡଙ୍ଗା ମାରି ହବ। ପାଣି ଦେଲେ ମରିବ ପାଣି। ଦିଅ। ଉଠାଉଥିଲା। ଆଉ ଦେଖନ୍ତୁ ସମସ୍ତେ କେମିତି ଗହଳି, କାରଣ ସବୁ ବ୍ଲାକ୍ ହେଇଗଲାଣି, ମାନେ ଅନ୍ଧାର ହେଇଗଲାଣି। ସମସ୍ତେ ଆଗକୁ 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 ଆସିକି ରାଜା ଏପଟେ ନେଇଗଲେ, କ୍ୟାମେରା ମ୍ୟାନକୁ ପଛକୁ ନେଇ ଯାଉଥିଲେ। ଆଜି ବର୍ତ୍ତମାନ ଆମର କେତେଟା ଟାଇମ୍ ହେଲା ଆକାଶ?
6:33।
6:33, ମାନେ 7ଟା ପାଖାପାଖି ହେଇଗଲାଣି। ଆମେ 10ଟାରୁ ଆମର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଲାଣି। ପିଲା ସମସ୍ତେ ଭୋକରେ, ଆଉ ଆଜି ବହୁତ କାମ ବି କରିଛନ୍ତି। ତ ଚାଲନ୍ତୁ, ଏବେ ଆମର ପରିଶ୍ରମର ଅନ୍ତ ଘଟିଛି, ଆଉ ଏବେ ଖା ହବ। ଚାଲନ୍ତୁ ସମସ୍ତେ ବସିକି ଏବେ ଏନ୍ଜୟ କରିବା। ତ ଏବେ ଆମର ରୋଷେଇ ଶେଷ। ବଢ଼ା ହଉଛି ଫାଷ୍ଟ ଠାକୁରଙ୍କୁ ଦିଆ ହେବାକୁ। ତାପରେ ବାହାରକୁ ଆସୁଛି, ମାନେ ଆମେ ଫାଷ୍ଟ ଠାକୁରଙ୍କୁ ଯେମିତି ହେଲେ ଦେବା। ତାପରେ ଠାକୁରଙ୍କୁ ଦିଆ ସାରିଲା ପରେ ସମସ୍ତେ ଆମର ପିଲା ବସି ପଡୁଛନ୍ତି ଏପଟେ। ଦେଖନ୍ତୁ ଦେଖନ୍ତୁ, ଆଉ ଏପଟକୁ ଲାଷ୍ଟକୁ ମୁଁ ଅଛି ତ। ଆଉ ଏପଟେ ସନ୍ଦୀପ ଭାଇ। ମୁଣ୍ଡିଆ ମାରିକି ଆସେ। ହଁ।
ସତ ନା? ତ ଭାଇ ଦେଖନ୍ତୁ, ଏବେ ଫାଷ୍ଟ ଆମର ଡଙ୍କି ଗୋଟେ ଆସିଛି। ତ ଭାତ ଯୋଉଥିରେ ବଢ଼ା ହଉଛି, ସେଇଥିରେ ବଢ଼ା ହବ। ତ ଅଣ୍ଡା ଫାଷ୍ଟ ଆମର ବଢ଼ା ହେଇଯାଉଛି ଦିଟା ଲାଗେ। ଆଉ ଦେଖନ୍ତୁ, ମେଘ କୋଉ ରେଟ୍ରେ ଆସିଲାଣି। ଦେଖନ୍ତୁ, ମେଘ ପୁରା।
ଜବର ତାତିଛି।
ଖାଇ ହବନି। ତମ ତ ସଇଲାଣି ଗୋଟେ ଥର। ହଁ, ତ ଭାଇ ସରିଲା ଆମର ଖାଇବା। ଯେମିତି ଆମେ ପାହାଡ଼ ତଳକୁ ଖସୁଛୁ। ଆଉ ତ ଆପଣଙ୍କୁ ଗୋଟେ ଏଠି ଗୋଟେ ଦେଖୁଛି, ଦେଖନ୍ତୁ, ସାଇକେଲ ଯାଉଛି ପାହାଡ଼ ତଳକୁ। ଦେଶୀ ଚୋରା। ହଁ, ଏଟା କଣ ହେଇଛି କି?
ହାତ ଧୋଇନି ବା।
ହାତ ଦେଖନ୍ତୁ, ସାଇକେଲ ଅଇଁଠା ଲାଗିଛି ବୋଲି ସେ
ତଳେ ପାଣି ଅଛି, ପାଣି ହାତ ଧୋଇକି।
ହାତ ଧୋଇକି ସାଇକେଲ ବି ଧୁଆ ହବ, ଯାହା ହବ। ଆଉ ମେଘ ଏବେ ଯୋଉ ରେଟ୍ ହେଲାଣି, ବିଜୁଳି ଖାଲି ମାରୁଛି ଉପରେ। ତ ଚାଲନ୍ତୁ, ତଳେ ଦେଖା ହବା ସେଇଠି ଆଉ ନାଳ ପାଖରେ। ଆଉ ଖାଇବା ସରିଲା। ସୁଧାଂଶୁ, ବାସନ ମାଜ। ଆକାଶ, ତୁ କଣ ପାଇଁ ବାସନ ମାଜିଲୁ? ନା, କହିବାକୁ ପଡିବ ତିନିଟା ଅଣ୍ଡାର ରହସ୍ୟ। ତିନିଟା ଅଣ୍ଡା ଖାଇଲା ବେଳେ ସେଇଥିପାଇଁ।
ଗୋଟେ ଅଣ୍ଡା ବଳିଲା।
ହଁ?
ଗୋଟେ ଅଣ୍ଡା ବଳିଲା ଯେ ତୁଚ୍ଛା ଖାଇଦେଲି।
ସେପଟେ ଧରୁଛି ମାଛ।
ଚେଙ୍ଗା ମାଛ, ଚେଙ୍ଗା ମାଛ।
ଦେଖିଦି, ହଁ ରେ,
ମାଛରେ।
ଚେଙ୍ଗା ଚେଙ୍ଗା। ହଁ, ସେ ସବୁ ଧୁଆ ଧୁଇ ଚାଲିଛି। ତ ଏବେ ସରିଲା ସବୁ। ଆଉ ଆଜିର ଭିଡ଼ିଓ ସମସ୍ତେ ଭଲ ଲାଗିଥିବ, ଚ୍ୟାନେଲ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ, କମେଣ୍ଟ ନିହାତି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।